ଘୂର୍ଣ୍ଣିଝଡ଼ ଫନିକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ବାତ୍ୟା ଆସୁଥିବାରୁ ଅଗ୍ନିଶମ ବିଭାଗରେ ସବୁ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଏଥିସହ ଛୁଟିରେ ଥିବା କର୍ମଚାରୀଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଗ୍ନିଶମ ଡିଜି ପି.କେ. ଶର୍ମା। ଆଜି ସନ୍ଧ୍ୟା ସୁଦ୍ଧା ଉପକୂଳ ଜିଲ୍ଲାରେ ପହଞ୍ଚିବେ 347 ଅତିରିକ୍ତ କର୍ମଚାରୀ। କଟକ, ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ବାଲେଶ୍ୱର ଓ ଭଦ୍ରକରେ ଏମାନେ ଯୋଗଦେବେ। କଟକରେ 60 ଓ ଭୁବନେଶ୍ୱରରେ 30 କର୍ମଚାରୀଙ୍କୁ ସଂରକ୍ଷିତ ରଖାଯାଇଛି। ସବୁ ଜିଲ୍ଲା ମୁଖ୍ୟାଳୟରେ ବରିଷ୍ଠ ଅଧିକାରୀମାନେ କାର୍ଯ୍ୟର ଯାଞ୍ଚ କରିବେ ବୋଲି ସୂଚନା ଦେଇଛନ୍ତି ଅଗ୍ନିଶମ ମହାନିର୍ଦ୍ଦେଶକ ବି.କେ. ଶର୍ମା।
ପ୍ରଥମ କଥା ହେଉଛି ଯେ ଆମର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆଫେକ୍ଟ ହେବ ବୋଲି ଆମେ ଆଶା କରୁଛୁ, ସେ ଡିଷ୍ଟ୍ରିକ୍ଟର ଯେଉଁମାନେ ସୁପରଭାଇଜିଂ ଅଫିସର ଅଛନ୍ତି, ସେମାନେ ଇଚ୍ ଆଣ୍ଡ ଏଭ୍ରି ଫାୟାର ଷ୍ଟେସନକୁ ଯିବେ ଏବଂ ସେଠିକାର ମ୍ୟାନ୍ ପାୱାର ଏବଂ ସେଠିକା ଇକ୍ୱିପମେଣ୍ଟ ଏବଂ ଫୁଏଲ୍ ପୋଜିସନ୍, ଭେହିକିଲ୍ ପୋଜିସନକୁ ସେମାନେ ଚେକ୍ କରିବେ ଏବଂ ସେଗୁଡ଼ିକ ଠିକ୍ କରିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଆମେ ନର୍ଦର୍ନ ରେଞ୍ଜ ଯେଉଁଗୁଡ଼ାକ ଆଫେକ୍ଟେଡ୍, ଯେଉଁ ଆପଣ ନର୍ଦର୍ନ ରେଞ୍ଜର ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର, ଢେଙ୍କାନାଳ, ଅନୁଗୁଳ, କେଉଁଝର, ଏଗୁଡ଼ିକ ଆଫେକ୍ଟେଡ୍ ହେବାର ପସିବିଲିଟି ନାହିଁ। ତେଣୁ ସେଠୁ ଆମେ total 372 man power with 186 power boat ଏବଂ 150 ଟାୱାର ଲାଇଟ୍ ଆମେ ସେଠୁ ମୋବିଲାଇଜ୍ କରୁଛନ୍ତି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଆଜି ରାତି ସୁଦ୍ଧା ସବୁ ଫାୟାର ଷ୍ଟେସନ, ଆମର କୋଷ୍ଟାଲ ବେଲ୍ଟରେ ଯେତେ ଫାୟାର ଷ୍ଟେସନ ଅଛି, ପର୍ଟିକୁଲାରଲି ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯେଉଁଠିକି ଆଫେକ୍ଟେଡ୍ ହେବାର ଅଛି, ସେଠି ଆମେ ଅଧିକା man power with power saw, tower light pre positioning।